ନମସ୍କାର ଭିଉଅର୍ସ, ଗୋଲ୍ଡି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ ଡିଶ୍ କରିକି ଦେଖେଇବି, ସେଟା ହେଉଛି ପୋଡ଼ ପିଠା। ନର୍ମାଲି ଆମେମାନେ ତ ରଜରେ ବହୁତ ପ୍ରକାରର ପୋଡ଼ ପିଠା କରିଥାଉ, ବିରି ଚାଉଳ ପୋଡ଼ ପିଠା। ଆଜି ମୁଁ ଆପଣମାନଙ୍କୁ କ୍ଷୀର ପୋଡ଼ ପିଠା କରିକି ଦେଖେଇବି, ଯେଉଁଟାକି କ୍ଷୀର ଆଉ ଚାଉଳରେ ପ୍ରସ୍ତୁତ ହେବ। ଆସନ୍ତୁ ଦେଖିବା ତା ପାଇଁ ଆବଶ୍ୟକୀୟ ସାମଗ୍ରୀ। ତ କ୍ଷୀର ପୋଡ଼ ପିଠା ପାଇଁ ମୁଁ ନେଇଛି ଏଥିରେ 1 କପ୍ ଚାଉଳ, ତାକୁ 3-4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। କ୍ଷୀର, ନଡ଼ିଆ କୋରା, କାଜୁ, କିସମିସ୍, ଗୁଜୁରାତି 2-3ଟା ଗୁଣ୍ଡ କରିକି ନେଇଛି, ଆଉ ଚିନି। ଏତିକିରେ ଆମେ ପ୍ରସ୍ତୁତ କରିବା ଆଜି କ୍ଷୀର ପୋଡ଼ ପିଠା। ଦେଖନ୍ତୁ, ମୁଁ ଏଇ ଗୋଟେ କପ୍ରେ 1 କପ୍ ଚାଉଳ ନେଇଥିଲି, 4 କପ୍ କ୍ଷୀର ନେବି ଆଉ ଅଧ କପ୍ ଚିନି ନେବି। ଏଇଟା ହେଉଛି ମେଜରମେଣ୍ଟ, ଆପଣମାନେ ଖାତାରେ ଲେଖିଦିଅନ୍ତୁ। 1 କପ୍ ଚାଉଳ, 4 କପ୍ କ୍ଷୀର, ଅଧ କପ୍ ଚିନି। ଏବେ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। ସେଇ ଯେଉଁ ଚାଉଳକୁ ମୁଁ 3-4 ଘଣ୍ଟା ପାଇଁ ବତୁରେଇକି ରଖିଥିଲି, ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଢାଳିକି ଭଲ ଭାବରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦେଖନ୍ତୁ, ସେ ଗ୍ରାଇଣ୍ଡର ଜାର୍ରେ ମୁଁ ଚାଉଳକୁ ପକାଇ ଦେଇଛି। ସେଥିରେ ମୁଁ ଅଧ କପ୍, ସେଇ ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିଥିଲି ସେଇ କପ୍ରେ ଅଧ କପ୍ ପାଣି ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ିବି। ଏଇଭଳି ଭାବରେ କନସିଷ୍ଟାନ୍ସି ରହିବା ଦରକାର। ସେଇ ଯେଉଁ କପ୍ରେ ଆପଣମାନେ 1 କପ୍ ନେବେ ମେଜରମେଣ୍ଟ ପାଇଁ, ସେଇ କପ୍ରେ ଆଉ ଅଧ କପ୍ ପାଣି ନେଲି। ଦେଖନ୍ତୁ, ଆମେମାନେ ବାଟିଲା ବେଳେ ଅଧ କପ୍ ପାଣି ଦେଇଥିଲେ, ଏବେ ବାଟି ସାରିଲା ପରେ ଆଉ ଅଧ କପ୍ ପାଣି ଦେଇକି ସେଥିରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ଯେଉଁ ଚାଉଳ ନେଇଥିଲେ, ଏଇଟା ଖାଲି ହିଁ ଚାଉଳ ବଟା, ତାକୁ ଆଉ କିଛି ମିଶାଇବେନି ସେଥିରେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏଇଭଳି କନସିଷ୍ଟେନ୍ସି ରହିବ। ଦେଖନ୍ତୁ, ପୁରା ପାଣି ରହିବ, ବହଳିଆ ବହଳିଆ କରିବେନି, ଏଇଭଳିଆ ପାଣିଆ ପାଣିଆ ରଖିଥିବେ। ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ ଗୋଟେ ଗ୍ୟାସ୍ରେ ଏଇଭଳି ଗୋଟେ କଡ଼େଇଟେ ବସେଇବେ। କଡ଼େଇରେ 3-4 ଚାମଚ ଘିଅ ଦେବେ। ସେଥିରେ ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିବେ, କାଜୁ ହଉ କିସମିସ୍ ହଉ, ତାକୁ ପକାଇକି ଟିକେ ଭାଜିଦେବା। କାଜୁ କିସମିସ୍ ଟିକେ ଭାଜି ହେଇଗଲା ପରେ ଏବେ ଆମେ କ୍ଷୀର ପକାଇବା। କ୍ଷୀର ଆମେ 4 କପ୍ ହିଁ କ୍ଷୀର ନେଇଥିଲେ, ମୁଁ ଏଥିରେ ମାପିକି ନେଇଯାଇଛି, ସେଇ କପ୍ରେ 4 କପ୍ କ୍ଷୀର। ଏବେ ଆସ୍ତେ ଆସ୍ତେ କ୍ଷୀର ପକାଇବେ, ଗ୍ୟାସ୍ ସିମ୍ କରିଦେବେ, ଆସ୍ତେ ଆସ୍ତେ ସେଥିରେ କ୍ଷୀର ପକାଇବେ। ଏବେ ଆମେ ଟିକିଏ ଲୁଣ ପକାଇବା। ଆମର ସବୁ ମିଠା ଜିନିଷରେ ଟିକେ ଲୁଣ ପକାଇଲେ ତା'ର ଟେଷ୍ଟଟା ଭଲ ଭାବରେ ଆସେ। ଜଷ୍ଟ ଗୋଟେ ପିଞ୍ଚ ଲୁଣ ପକାଇବା। ଆଉ ତାପରେ ଆମେ ଯେଉଁ କୋରେଇକି ରଖିଥିଲେ ନଡ଼ିଆ, ସେଇ ନଡ଼ିଆ କୋରା ପକାଇଦେବା, ଗୁଜୁରାତି ଗୁଣ୍ଡ, କାଜୁ କିସମିସ୍ ତ ଆମେ ଅଲରେଡ଼ି ପକାଇ ଦେଇଛେ। ସେଇ କପ୍ରେ ଅଧେ କପ୍ ଚିନି ନେଇଛି, ହାଫ୍ କପ୍ ଚିନି ଆମେ ସେଥିରେ ପକାଇଦେବା। ଚିନି ପୁରା ମେଲ୍ଟ ହେବ ଆଉ କ୍ଷୀରଟା ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ଏମିତି ଟିକେ ଘାଣ୍ଟି ଦେଉଥିବେ, ସେଟା ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ କ୍ଷୀରର ୱେଟ୍ କରିବେ। ଏମିତି ଚିନିଟା ବି କ୍ଷୀରରେ ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, କ୍ଷୀରରେ ବଏଲ୍ ଆସିଯାଇଛି। ଆମେ ସେ ଯେଉଁ ଚାଉଳକୁ ବାଟିକି ରଖିଥିଲେ ତାକୁ ଏବେ ଆମେ କ୍ଷୀରରେ ପକାଇବା। ଗ୍ୟାସ୍କୁ ସିମ୍ କରିଦେବେ। ତାପରେ ଗୋଟେ ହାତରେ ଚାଉଳ ଯେଉଁ ବଟାଟାକୁ ପକାଇବା, ଆଉ ଗୋଟେ ହାତରେ ଏମିତି ଗୋଳଉଥିବେ, ନହେଲେ ସେଇଟା ଲାଗିଯିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଗୋଟେ ହାତରେ ପକାଇବେ ଚାଉଳ, ଆଉ ଗୋଟେ ହାତରେ ଏଇଭଳି ଭାବରେ ଫେଣ୍ଟୁଥିବେ, ନହେଲେ ଚାଉଳଟା ମେଣ୍ଡା ମେଣ୍ଡା ହେଇକି ଲାଗିଯିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ଯଦି ଆପଣମାନେ ଆହୁରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲ୍ ଫଲୋ କରି କିଛି ଆଇଟମ୍ ତିଆରି କରୁଛନ୍ତି, ତାହେଲେ ତା'ର ଫଟୋ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଆପଣଙ୍କୁ ଖରାପ ବି ଲାଗୁଛି, ତାହେଲେ ବି ଆପଣ କମେଣ୍ଟ କରିକି ଜଣାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏବେ ଆମର ଯନ୍ତଣୀଟା ପ୍ରସ୍ତୁତ ହୋଇଯାଇଛି। ଏଇଭଳି ଭାବରେ ଯନ୍ତଣୀ ହେବ, ବେଶୀ ପାଣିଆ ନୁହଁ କି ବେଶୀ କାଦୁଆ ହେଇନଥିବ। ତ ତାପରେ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଇ ପ୍ୟାନ୍ରେ କିଛି କଦଳୀପତ୍ର ନେଇଛି। ପ୍ୟାନ୍ରେ କଦଳୀପତ୍ରକୁ ଭଲ ଭାବରେ ସାଇଜ୍ କରି ରଖିଦେବେ ଆଉ ଘିଅକୁ କଦଳୀପତ୍ର ଉପରେ ଭଲ ଭାବରେ ଲଗାଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପ୍ୟାନ୍ରେ ଘିଅକୁ କଦଳୀପତ୍ର ଉପରେ ଭଲ ଭାବରେ ଲଗାଇଦେବେ। ତାପରେ ଆମେ ଯେଉଁ ବ୍ୟାଟରଟି ପ୍ରସ୍ତୁତ କରିଥିଲେ ତାକୁ 5-10 ମିନିଟ୍ ଯାଏଁ ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହେଇଗଲା ପରେ ଆପଣ ପ୍ୟାନ୍ରେ ସେ ବ୍ୟାଟରଟିକୁ ଢାଳିବେ। କିନ୍ତୁ ଏଇଭଳି ଭାବରେ ଆସ୍ତେ ଆସ୍ତେ କରିକି ସେ ପ୍ୟାନ୍ରେ ଆପଣମାନେ ସେ ବ୍ୟାଟରଟିକୁ ଢାଳିବେ, ଯେଉଁ ଜନ୍ତଣିଟା ଆମେ ପ୍ରସ୍ତୁତ କରିଥିଲେ। ଦେଖନ୍ତୁ, ମୁଁ ସବୁ ଜନ୍ତଣିକୁ ଢାଳିକି ପୁରା ଗୋଟେ କେକ୍ ଟାଇପ୍ର ଗୋଲ କରିକି ମୁଁ ସେଥିରେ ତାକୁ ଥୋଇ ଦେଇଛି। ତ ଏଇଟା ଯଦି ଆପଣଙ୍କ ହାତରେ ଲାଗିଯାଉଛି କି ଉପରଟାକୁ ଟିକେ ସଫ୍ଟ କରିବା ପାଇଁକି ଆପଣମାନେ କ'ଣ କରିବେ ନା, ଟିକେ ଘିଅ ତା ଉପରେ ଦେଇଦେବେ, ତ ସେ ଆଉ ଲାଗିବନି, ଭଲ ଭାବରେ ସମାନ ହେଇଯିବ। ସେ ଉପରଟାକୁ ସମାନ କଲେ ଆଉ ଉପର ତଳ ହେବନି, ଠିକ୍ ହେଇକି ରହିବ। ଏବେ ଆମେ ସେ ପ୍ୟାନ୍ଟିକୁ ଗ୍ୟାସ୍ରେ ରଖିବା, 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିବା। ଦେଖନ୍ତୁ, 25 ମିନିଟ୍ ପରେ ଗୋଟେ ପଟ ସାଇଡ଼୍ ପିଠାଟେ ହେଇଯାଇଛି। ଆମେ ଗ୍ୟାସ୍ ଅଫ୍ କରିଦେବା। ଅଫ୍ କରିଦେଇକି 10-15 ମିନିଟ୍ ଥଣ୍ଡା ହେଲା ପରେ ଆମେ ତା'ର ସାଇଡ଼୍ ଗୁଡ଼ାକ ଏମିତି ବାହାର କରି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ପ୍ରଥମେ ଗୋଟେ ଏମିତି ଷ୍ଟିଲ୍ର ପ୍ଲେଟ୍ ନେବା, ତାକୁ ପ୍ୟାନ୍ ଉପରେ ଥୋଇକି ତାକୁ ଏଇଭଳି ଭାବରେ ଓଲଟେଇ ଦେବା। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ପିଠାଟି ବାହାରି ପଡ଼ିଛି। ସେଥିରେ ଆମେ ଯେଉଁ କଦଳୀ ପତ୍ର ଦେଇଥିଲେ, ସେ କଦଳୀ ପତ୍ରକୁ ଆମେ ଭଲ ଭାବରେ ପ୍ରଥମେ ବାହାର କରିଦେବା। ଟିକେ ଥଣ୍ଡା ହେଇଗଲା ପରେ କଦଳୀ ପତ୍ରଟା ଆରାମରେ ବାହାରି ପଡ଼ିବ। ତ କଦଳୀପତ୍ର ବାହାରି ପଡ଼ିଛି। ମୋର କଦଳୀପତ୍ର ମଝି ଜାଗାଟା ରହିଯାଇଥିଲା ବୋଲି ଏମିତି ହେଇଯାଇଛି, ନହେଲେ ଆପଣ ସମାନ ପକାନ୍ତୁ। ଆଉ ଗୋଟେ ପ୍ଲେଟ୍ ନେବା, ପକେଇ ନେଇକି ଏମିତି ଭାବରେ ଆଉ ଥରେ ଓଲଟେଇ ଦେବା। ଓଲଟେଇ ଦେଲେ ଏଇପଟ ସାଇଡ଼୍ଟା ଆମର ମିଳିଗଲା। ଆମେ ଏଇପଟ ସାଇଡ଼୍ରେ ପ୍ୟାନ୍ ରଖିକି ତାକୁ ଆମେ ଓଲଟେଇ ଦେବା। ଏବେ ଦେଖନ୍ତୁ, ପ୍ୟାନ୍ ନେବା, ପ୍ୟାନ୍କୁ ପ୍ଲେଟ୍ ଉପରେ ରଖିକି ଏଇଭଳି ଭାବରେ ଏପଟ ସାଇଡ଼୍ଟାକୁ ଓଲଟେଇ ଦେବା। ପ୍ୟାନ୍ ଯଦି ତାତିଥିବ ତାହେଲେ ପ୍ୟାନ୍ ତଳେ ଗୋଟେ କନା ରଖିଦେବେ କି ପ୍ଲେଟ୍ ତଳେ ଏମିତି ଗୋଟେ କନା ରଖିକି ତାକୁ ଆଉ ଥରେ ଭଲ ଭାବରେ ଓଲଟେଇ ଦେବେ। ତାହେଲେ ସେ ପିଠାର ତଳ ପଟଟା ପ୍ୟାନ୍ର ତଳକୁ ପଳେଇବ। ତାପରେ ଆମେ ଭଲ ଭାବରେ ସେଇ ଆର ପଟଟା ମଧ୍ୟ ପିଠାର ବେକ୍ କରିପାରିବା। ଏବେ ଦେଖନ୍ତୁ, ପିଠାଟା ଭଲ ଭାବରେ ଓଲଟେଇ, ଏଇଟା ବହୁତ ସଫ୍ଟ ପିଠା ହେଇଥାଏ। ଆପଣମାନେ ଏଇଟା ବହୁତ ଜଲ୍ଦି ବି ଭାଙ୍ଗିଯାଏ, ତ ଆପଣମାନେ ତାକୁ କେୟାରଫୁଲି କରିବେ। ବହୁତ ସଫ୍ଟ ପିଠା ହେଇଥାଏ ଏଇଟା। ତ ଗୋଟେ ପଟ ସାଇଡ଼୍ ଆମର ପ୍ୟାନ୍ର ଆର ପଟକୁ ରହିଯାଇଛି। ଏବେ ଆମେ ଆଉ ଥରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସାଇବା। ଏହାପରେ ଆମର ପିଠାଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ। ଆପଣମାନେ ଏଥର ରଜରେ କ୍ଷୀର ପୋଡ଼ ପିଠା କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଆଉ ଯଦି ବି କରିଛନ୍ତି ତ ମୋତେ ଅପଲୋଡ଼ କରନ୍ତୁ। ମୋତେ ଇନଷ୍ଟାରେ ବି ଆପଣମାନେ ଫଲୋ କରିପାରିବେ। ମୁଁ ଇନଷ୍ଟା ଆଇଡ଼ିଟା ତଳେ ଦେଇଦେବି, ଡେସ୍କ୍ରିପସନ୍ରେ ଦେଇଦେବି ମୁଁ ଆପଣଙ୍କ ଇନଷ୍ଟା ଆଇଡ଼ିଟା। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ ପିଠାଟି ବାହାରି ପଡ଼ିଛି। ଏଟାକୁ ଆପଣ ରଖିବେ, ଥଣ୍ଡା ହେଲା ପରେ ଏକୁ କାଟିବେ, ଖାଇବେ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ହ୍ୟାପି ରଜ। ରହୁଛି, ନମସ୍କାର, thank.